ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ କମେଡ଼ିଆନ୍ ଗୁଲୁଆଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବର୍ତ୍ତମାନ ସମୟରେ ଗୁଲୁଆଙ୍କୁ ନେଇ ଗୋଟେ ବହୁତ ବଡ଼ ଦୁଃଖର ଖବର ଆସିଯାଇଛି କି ଆଉ ମାତ୍ର ୩ ମାସ ବଞ୍ଚିବେ ଗୁଲୁଆ, ଏଭଳି କହିଛନ୍ତି ଡାକ୍ତର। ତାହେଲେ ଫ୍ରେଣ୍ଡସ୍, ଗୁଲୁଆଙ୍କର କ'ଣ ହୋଇଛି ଆଉ ସେ କାହିଁକି ମାତ୍ର ୩ ମାସ ହିଁ ବଞ୍ଚିବେ, କାହିଁକି ଡାକ୍ତର ଏଭଳି କଥା କହିଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଓଲିଉଡ଼ ଜବରଦସ୍ତ କମେଡ଼ିଆନ୍ ଗୁଲୁଆଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରି ଆସିଛନ୍ତି ଆଉ ଏହାଛଡ଼ା ସୋସିଆଲ ମିଡ଼ିଆରେ ତାଙ୍କର ବହୁତ ସାରା ଫଲୋଅର୍ ମାନେ ଅଛନ୍ତି। ତାହେଲେ ଗୁଲୁଆଙ୍କର ସୁନ୍ଦର କମେଡ଼ି କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଗୁଲୁଆଙ୍କୁ ନେଇ ଗୋଟେ ଖବର ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି ଆଉ କି ମାତ୍ର ୩ ମାସ ସମୟ ରହିଲା ଗୁଲୁଆଙ୍କ ପାଖରେ, ଆଉ ମାତ୍ର ସେ ୩ ମାସ ହିଁ ବଞ୍ଚିବେ। ତାହେଲେ ଗତ କିଛି ଦିନ ପୂର୍ବେ ଗୁଲୁଆ ଗୋଟିଏ ମଦ ନିରାକରଣ ସଭାରେ ଯୋଗ ଦେଇଥିଲେ ଆଉ ସେଠାରେ ସେ କହିଥିଲେ କି ମଦ ପିଇବାର କ'ଣ କ'ଣ ସବୁ ଅବକାରିତା ରହିଛି। ଆଉ ଏହାଛଡ଼ା ସେ କହିଥିଲେ କି ଗୁଲୁଆ ତାଙ୍କ ନିଜର ଲିଭର ବି ଖରାପ ହୋଇଯାଇଛି ଆଉ ସେଥିପାଇଁ ସେ ୩ ମାସ ଧରି ଡାକ୍ତରଙ୍କ ସହିତ କଣ୍ଟାକ୍ଟରେ ରହିଛନ୍ତି ଆଉ ଡାକ୍ତର ତାଙ୍କୁ ମଦ ଓ ଆଇଁଷ ଛାଡ଼ିବା ପାଇଁ କହିଛନ୍ତି। ଆଉ ସେହି ଡାକ୍ତରଙ୍କ ପାଖରେ ଗତ ୩ ମାସ ଧରି ଚିକିତ୍ସିତ ହେଉଛନ୍ତି ଓଡ଼ିଆ କମେଡ଼ିଆନ୍ ଗୁଲୁଆ। ତ ଗୁଲୁଆ ଏଇଭଳି କିଛି କଥା କହିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗୋଟେ ଖବର ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ୩ ମାସ ମଧ୍ୟରେ ମୃତ୍ୟୁବରଣ କରିବେ ଗୁଲୁଆ। ତ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ଆପଣମାନେ ନିଶ୍ଚିତ ଭାବରେ ଜାଣିଲେ। ତାହେଲେ ଆପଣମାନଙ୍କୁ ଗୁଲୁଆ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ।